କୋରାପୁଟ ଗସ୍ତରେ ଆସି ବିକାଶମୂଳକ କାମର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହା ସହିତ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ବାଣ୍ଟିଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ଜୀବନରେ ସଫଳତା ପାଇଁ ଲୁକାୟିତ ପ୍ରତିଭାର ବିକାଶ ଆବଶ୍ୟକ। ପାଠପଢ଼ା ସହ ଅନ୍ୟ ଗୁଣର ବିକାଶ ବି ଜରୁରୀ। କୋରାପୁଟ ଜିଲ୍ଲାର ସବୁ କଲେଜର ରୂପାନ୍ତର କାମ ଜାରି ରହିଛି। ଉଜ୍ଜଳ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାପରେ ଜୟପୁରରେ ଆୟୋଜିତ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅଧ୍ୟକ୍ଷ କହିଛନ୍ତି, କୋରାପୁଟବାସୀ ବହୁତ ଭାଗ୍ୟବାନ, କାରଣ ଲକ୍ଷ୍ମୀ ଯୋଜନା ହେଉ କି ଟଙ୍କିକିଆ ଚାଉଳ, ସବୁ ଯୋଜନା ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜୟପୁରକୁ ଆସିବା ସହ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାମ ଚାଲିଛି। ପୁରୁଣା ଉପଖଣ୍ଡ ମେଡିକାଲକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସିଟି ଡାକ୍ତରଖାନା ଭାବରେ ଘୋଷଣା କରିବେ। କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଥିବା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
2 ମାସ 3 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ମିଶନ ଶକ୍ତି ମା ମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ ଏଇଟା। ଆପଣମାନେ ଆଗରୁ ବହୁତ ଗୋଟେ ଦିନ ଲାଗିଥିଲା ବ୍ୟାଙ୍କ ଯିବା ପାଇଁ, ଏବେ ଆପଣମାନେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇବେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। କୋଉ ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ଖାଦ୍ୟ ସପ୍ଲାଇ କରୁଛି? କୋଉ ରାଜ୍ୟ ସବୁ ରାଜ୍ୟଠୁ ସୁନ୍ଦର ରାଜ୍ୟ କୋଉ ରାଜ୍ୟ?
ମାନନୀୟ 5ଟି ଅଧ୍ୟକ୍ଷ ମହୋଦୟ ସେ ପୂର୍ବରୁ ଯେଉଁ ଗ୍ରିଭାନ୍ସଟି ନେଇଥିଲେ, ତାକୁ 7 ଦିନ ଭିତରେ ମାନେ ତାର କାର୍ଯ୍ୟକାରିତା କରାଇଥିଲେ। ଆଉ ଏହା ବି ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ମଧ୍ୟ 7ରୁ 10 ଦିନ ଭିତରେ କରିବେ ଏବଂ ନିଶ୍ଚୟ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟରେ ପରିଣତ କରିବେ।
ଆମର ଯେଉଁ କୋରାପୁଟ ଜିଲ୍ଲାର ସବୁଠୁ ପୁରୁଣା ଆଶ୍ରମ ଅଛି, ଯେଉଁଥିରେ କି 100 ବନବାସୀ ଛାତ୍ର ପାଠ ପଢ଼ୁଛନ୍ତି, ସେମାନଙ୍କୁ ବୈଦିକ ଶିକ୍ଷା ସହିତ ଆମର ସାଧାରଣ ଶିକ୍ଷା ଦିଆଯାଉଛି। ସେଥିରେ ଛାତ୍ରାବାସ ଏବଂ ସ୍କୁଲ ଘର ପାଇଁ ଆମେ ଆବେଦନ ପତ୍ର କଲୁ, 50 ଲକ୍ଷ ଦେବା ପାଇଁ ଆବେଦନ କରିଛୁ। ମାନ୍ୟ ଭି.କେ. ପାଣ୍ଡିଆନ ସାର୍ କହିଲେ ଆସନ୍ତା 7 ଦିନରୁ 10 ଦିନ ଭିତରେ ଆମର ଗ୍ରହଣ କରି କାର୍ଯ୍ୟକ୍ରମ କରିବେ।